ଢେଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ ପୋଲିସ ଅଫିସରଙ୍କର ଅଧିବେଶନ। ଢେଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ କଲ୍ୟାଣ ସଂଘର ଏକ ଅଧିବେଶନ ଶ୍ୟାମଚରଣପୁର ଶ୍ରୀ ଏନ୍ଜିଓ ହଲ୍ଠାରେ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ଦାସ, ସମ୍ପାଦକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ନାୟକ ସମେତ ପ୍ରାୟ 40 ଜଣ ସଭ୍ୟ ଯୋଗ ଦେଇଥିଲେ। ଏହି ସଭାରେ ଆମ ସଂଘର ଆମ୍ବୁଜି କୁମାର ବିଶ୍ୱାଳଙ୍କ ଆକସ୍ମିକ ବିୟୋଗ ଉପଲକ୍ଷେ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ସଦସ୍ୟମାନେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ସଭାରେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଯେଉଁ ସଭ୍ୟମାନେ ସଭାରେ ଯୋଗଦାନ କରିନାହାନ୍ତି, ସେମାନଙ୍କୁ ଆସନ୍ତା ଅଧିବେଶନରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଥିଲା। ସଂଘର ସ୍ଥାୟୀ ଘର ନଥିବାରୁ ସଂଘ ତରଫରୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ଥାୟୀ ଘର ପ୍ରଦାନ କରିବା ପାଇଁ ଅନୁରୋଧ କରିବା ପାଇଁ ସ୍ଥିରୀକୃତ କରାଯାଇଥିଲା। ସଭା ଶେଷରେ ସଭାପତିଙ୍କୁ ଧନ୍ୟବାଦ ପ୍ରସ୍ତାବରେ ସଭା ସାଙ୍ଗ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମର ଅବସରପ୍ରାପ୍ତ ପୋଲିସ ଅଫିସରମାନଙ୍କର ଗୋଟିଏ ମିଟିଂ ଆମେ ସେୟାର ଏନ୍ଜିଓ ହଲ୍ରେ କରିଥିଲୁ ଏବଂ ଏଥିରେ ଆମର ସମସ୍ତ ସଭ୍ୟ ଏଥିରେ ଯୋଗ ଦେଇଥିଲେ। ଆଜି ମିଟିଂର ବିଶେଷତା ହେଲା ଯେ ଆମେ ଆଗାମୀ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମର ନିଜର ଘର ନଥିବାରୁ ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଠାରୁ ଗୋଟିଏ ସ୍ଥାୟୀ ଘର ଆଣିକିରି ଆମର ଆସୋସିଏସନ୍ କରିବା ପାଇଁ ପ୍ରସ୍ତାବ ନିଆହେଇଥିଲା ଏବଂ ସମସ୍ତଙ୍କର ସୁଖ ଜୀବନ ଆମେ ମଧ୍ୟ କାମନା କରିଥିଲୁ।